ରାଜଧାନୀରେ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ସରକାରୀ ଘରୋଇ କର୍ମଚାରୀଙ୍କ ପାଇଁ ନିୟମ। ପ୍ରଦୂଷଣ ବିରୋଧରେ ଦିଲ୍ଲୀ ସରକାରଙ୍କ ବଡ଼ ଆକ୍ସନ। ରାଜଧାନୀ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଗୁରୁବାରଠାରୁ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ 50% କର୍ମଚାରୀ ଘରେ ରହି କାମ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ଉତ୍କଟ ପ୍ରଦୂଷଣ ସ୍ତର ଏବଂ ରାସ୍ତାରେ ଯାନବାହନ ସଂଖ୍ୟା ହ୍ରାସ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ପ୍ରତିଷ୍ଠାନଗୁଡ଼ିକୁ କଡ଼ା ଜରିମାନା କରାଯିବ ବୋଲି ସରକାର ଚେତାଇ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ଦ୍ୱାରା ଗୁରୁବାରଠାରୁ ରାଜଧାନୀରେ ଅଣ ଭିଆଇ ଯାନବାହନ ପ୍ରବେଶ ଉପରେ ନିଷେଧ ଘୋଷଣା ହୋଇଛି। ସମଗ୍ର ଏନ୍ସିଆର୍ରେ ଲୋକଙ୍କୁ ଚିନ୍ତାରେ ପକାଇଛି ଏହି ନିଷ୍ପତ୍ତି। ଏହି ନିଷ୍ପତ୍ତି ଗୁରୁଗ୍ରାମ, ନୋଏଡା ଓ ଗାଜିଆବାଦରୁ ପ୍ରତିଦିନ ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଯାତାୟାତ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। ଗୁରୁଗ୍ରାମରେ ପ୍ରାୟ 2 ଲକ୍ଷ BS III BS IV ଯାନ, ନୋଏଡାରେ 4 ଲକ୍ଷ ଏବଂ ଗାଜିଆବାଦରେ 5 ଲକ୍ଷରୁ ଅଧିକ ଯାନ ପ୍ରଭାବିତ ହେବେ। ଟ୍ରାଫିକ୍ ପୋଲିସ ସୀମାରେ କଡ଼ା ନଜର ରଖିବେ ଏବଂ ନିୟମ ଉଲ୍ଲଂଘନ କଲେ ଜରିମାନା ଏବଂ ଯାନବାହନ ଜବତ କରାଯିବ। ଏହି ହଠାତ୍ ନିଷେଧ ଜନସାଧାରଣଙ୍କ ପାଇଁ ଦ୍ୱନ୍ଦ୍ୱ ଏବଂ ସମସ୍ୟା ସୃଷ୍ଟି କରିଛି, ଯାହା ମେଟ୍ରୋ ଉପରେ ଚାପ ବୃଦ୍ଧି କରିବାର ସମ୍ଭାବନା ବି ରହିଛି। ବୁଧବାର ଦିନ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ବୁଧବାର ସକାଳେ ଦିଲ୍ଲୀରେ ଏକ୍ୟୁଆଇ ଅତ୍ୟନ୍ତ ଖରାପ ରେକର୍ଡ କରାଯାଇଥିଲା। ସକାଳ 7ଟାରେ ସିପିସିବି ତଥ୍ୟ ଅନୁସାରେ ଦିଲ୍ଲୀରେ ପ୍ରଦୂଷଣ ଅତ୍ୟନ୍ତ ଖରାପ ବର୍ଗରେ ରେକର୍ଡ ହୋଇଥିଲା। ବୁଧବାର ସକାଳେ ଦିଲ୍ଲୀ ସହରରେ ହାରାହାରି ଏକ୍ୟୁଆଇ 329 ଥିଲା। ବାୱନା ଅଞ୍ଚଳରେ ସର୍ବାଧିକ ଏକ୍ୟୁଆଇ ଥିଲା। ବାୱନା ଷ୍ଟେସନରେ ସକାଳ 7ଟାରେ 378 ଏକ୍ୟୁଆଇ ରେକର୍ଡ କରାଯାଇଥିଲା। ଯଦି ଦିଲ୍ଲୀର ସବୁଠାରୁ ପ୍ରଦୂଷିତ ଅଞ୍ଚଳଗୁଡ଼ିକୁ ବାୟୁ ଗୁଣବତ୍ତା ଦୃଷ୍ଟିରୁ ଦେଖିବା, ତେବେ ବୁଧବାର ସକାଳେ ଦିଲ୍ଲୀର ୱାଜିରପୁରରେ ଏକ୍ୟୁଆଇ ଥିଲା 360, ବିବେକ ବିହାରରେ 354, ସୋନିଆ ବିହାରରେ 345, ସିରିଫୋର୍ଟରେ 356, ରୋହିଣୀରେ 364, ପୁସାରେ 365, ମୁଣ୍ଡକାରେ 370 ଏବଂ ଅଶୋକ ବିହାରରେ 350 ଏକ୍ୟୁଆଇ ରେକର୍ଡ ହୋଇଥିଲା। ପ୍ରଦୂଷଣର ଧୂଆଁ ଏବଂ ଶୀତଦିନର କୁହୁଡ଼ି ମିଶି ସ୍ମଗ୍ ସୃଷ୍ଟି କରିଛି। ଏହାର ପ୍ରଭାବରେ ଦୃଶ୍ୟମାନ କ୍ଷମତା ଏତେ କମିଯାଇଛି ଯେ ରାସ୍ତାରେ ମୁହଁକୁ ମୁହଁ ଦେଖାଯାଉନି। ଦିଲ୍ଲୀର ସଫଦରଗଞ୍ଜ ଏବଂ ପାଲମ ଅଞ୍ଚଳରେ ଭିଜିବିଲିଟି ଜିରୋକୁ ଖସି ଆସିଥିଲା। ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ ବାଧ୍ୟ ହୋଇ ହେଡଲାଇଟ୍ ଇଣ୍ଡିକେଟର ଦେଇଥିଲେ। ଫଳରେ ଦିଲ୍ଲୀରେ ଦିନରେ ବି ରାତିର ଭ୍ରମ ସୃଷ୍ଟି ହୋଇଥିଲା। Bureau report, Kanak digital.